ଶାଗ ଏଥିରେ ପଡ଼ିବ। ହେଲା, ଛେଚିକି ରଖିଥିବା ସିଝା ହଉ ଆଉ ସିଝେଇକି ରଖିଥିବା ଆଇଟମ୍, ଘରୋଇ ଆଇଟମ୍ ପୁରା। ଜଳଖିଆ ଇଏ କ'ଣ ଏଗୁଡ଼ା? ଆମର ବେସର ଓଉ ହେଲା, ଓଉ ବେସର। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ପାଗ ଆଜି ପୁରା ମେଘାଚ୍ଛନ୍ନ ଆକାଶ ଦେଇଛି। ତା ପୂର୍ବରୁ ଆଜି ଆଉ ସୂର୍ଯ୍ୟମୁଖ ଦର୍ଶନ କରିପାରିବେନି, କାରଣ ମେଘାଚ୍ଛନ୍ନ ଆକାଶ ପୁରା। ଦେଖନ୍ତୁ ପରିବେଶ କେମିତି ଦେଖାଯାଉଛି। ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିଦିଅନ୍ତୁ। ଆଉ ନିହାତି ଏବେ ମୋର 1K watch time complete କରିଦିଅନ୍ତୁ, ମାତ୍ର 1000 ଘଣ୍ଟା। ବହୁତ ମାତ୍ରାରେ ଆପଣ ଭିଡ଼ିଓ ଦେଖିଲେ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଉପରେ ମନିଟାଇଜେସନ୍ ହେଇଯିବ। ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଯାଇଛି ଆଉ ଏକର ସେକର ଟିକେ ଟିକେ ହେଉଛି। ପାଗ ଆଜି ଭଲ ଦେଇଛି ବୋଲି, ଟିକେ ରଜ ପାଗ ପୁରା ଆଜି ଦେଇଛି ବୋଲି ଟିକେ ଏକର ସେକର ଚାଲିଛି। ଆଉ ଦେଖୁନାହାନ୍ତି ପାଗ କେମିତି, ପୁରା ବ୍ୟୁଟିଫୁଲ୍ ପାଗ ପୁରା ଆଜି। ଘରେ କ'ଣ ଚାଲିଛି? ଜଳଖିଆ। ଇଏ କ'ଣ ଏଗୁଡ଼ା?
ବ୍ରେକଫାଷ୍ଟ।
ଆରେ, ଏଇଟା କ'ଣ ଗୋଳୁଛୁ?
ଏଟା ଆଣ ପିଠଉ।
ଆରେ, ତୁ ନାହିଁ ବା, ଗୋଳୁଛୁ କାହିଁକି?
ହାଣ୍ଡି ଧୁଆ ଦେଇ ଚକୁଳି।
ଚକୁଳି କରିକି କ'ଣ ଥୋଇଛୁ ଏଠି? ଆଉ ଅଲରେଡ଼ି ସକାଳୁ ପ୍ରିପାରେସନ୍ ହେଇଗଲାଣି। ମୁଁ ଆସୁ ଆସୁ ଗାଧେଇକି। କାହା ପାଇଁ? ତୋ ପାଇଁ କରୁଛୁ? ଚକୁଳି ଆଜି ବୋଉ ଆଜି ବନେଇଛି, ଅଲଗା ଟାଇପ୍ର ଦେଖାହେଉଛି ମୋତେ। ଗୋଟେ ମଝି ଚକୁଳିଟା ମୁଁ ଖାଇବି। ଆଚ୍ଛା, ଲଙ୍କା ପକେଇଛୁ ଏଥିରେ? ସବୁ ପକେଇ ଦେଇଛୁ। ବାହାରେ ଖାଇଥିଲେ ବସିକି ହେଇଥାନ୍ତା, ବାହାରେ ଖାଇଦେବ ଘରେ। ଆଉ ଜୟ ଶ୍ରୀ ଜଗନ୍ନାଥ। ଏ ରହିଲେ ସ୍କୁଲ ଯାଉନାହାନ୍ତି, ସେଥିପାଇଁ ଘରେ ରହିଯାଉଛନ୍ତି। ଆଉ ସାନଟା କୁଆଡ଼େ ଗଲା? ଆରୁଟା କୁଆଡ଼େ ଯାଇଛି? ଗାଧୋଇ ସାରିଲୁଣି? ଆ ଭିତରେ କେତେବେଳେ ଖାଇସାରିକି ଆସିକି? ମାନିବାକୁ ପଡ଼ିବ ବୋଉ। ପାଗ ଆଜି ପୁରା ବର୍ଷା ଉଠେଇଛି, ଭୟଙ୍କର ପାଗ ପୁରା। ଶୁଖିଲା ରାସ୍ତା ଯାହା ଅଛି, ଇଏ ଯଦି ବର୍ଷା ପୁଣି ହେବ ତାହେଲେ ପୁଣି ସବୁ ପାଣିରେ ଭସେଇ ଦେବ, ସବୁ ଓଦା ଶିଉଳି ପୁଣି କରିଦେବ। ଗୁଆ ସବୁ ପୋତିଲି ସବୁ କେତେ ସୁନ୍ଦର ଭାବେ ସବୁ ପୋତିଲି, ବଡ଼ ବଡ଼ ଗଛ ସବୁ ସାଇଜ୍ରେ। ଯାହା ହଉ, ଖାଲି କାଟିକି ତା ଅଗ ସବୁ ସଫା କରିଦେଇଛି, ମାନେ କ'ଣ କହିଲେ ଫାଙ୍କା କରିଦେଇଛି। ଗଛ ଟିକେ କ'ଣ ବୋଲି ଉପରୁ ସବୁ ଡାଳ ଫାଳ କାଟି ଦେଇଛି। ନଟା ଫଟା ସବୁ ମାଡ଼ିଥିଲା, ଡାଳ ସବୁ ଭାଙ୍ଗି ଦେଇଛି। ଦେଖୁନାହାନ୍ତି କେମିତି ସବୁ ନଟା ମାଡ଼ିକି ମାଙ୍କଡ଼ ଡେଇଁକି ସବୁ ଭାଙ୍ଗି ଭାଙ୍ଗି ଦେଇଛନ୍ତି। ଏ ଗଛ ସବୁ ପୋତା ହେଇଛି, ବାସ୍କ ଗଛ, ତା ଦେହରେ ଗୁଆ ଗଛ ସବୁ ବଢ଼ିଲାଣି। ପୋତି ଦେଇଥିଲି ଯାହା ହଉ। ଏଇଗୁଡ଼ା ସବୁ ବଡ଼ ଗଛ ଆଣି ପୋତିଥିଲି, ଟିକେ ଟିକେ ବଡ଼ ହେଇଯାଇଥିଲା, ବହୁତ ବଡ଼ ହେଇଯାଇଥିଲା। ମାନେ ଆଣି ତ ପୋତିଲି ଏକଡ଼ୁ ସାଇଜ୍ରେ ପୁରା ଲମ୍ବରେ। ଏଇ ଛାଇ ଯୋଗୁଁ କିଛି ଗୋଟେ ବଢ଼ୁଛି, ଏଗୁଡ଼ା କିଛି ବଢ଼ି। ସବୁଠୁ ବଢ଼ିଆ ଗଛ ଦେଖାଉଛି ଆପଣମାନଙ୍କର ସେପଟେ କି ଏ ଗଛର ନାଁ କ'ଣ କୁହନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ଆମର ଏପଟେ କୁହନ୍ତି ସିଙ୍ଗିଡ଼ା ହାର ଗଛ। ଆପଣ ସେପଟେ କ'ଣ କୁହନ୍ତି ଏ ଗଛ ଦେଖି ନିହାତି କମେଣ୍ଟ କରି କହିବେ। ଆଉ ଏ ଗଛ ମୁଁ କହିଦେଉଛି ଉପକାରିତା କ'ଣ। ଆକୁ ବାଟିକି ମହୁ, ମରିଚ, ଅଦା ପକେଇକି ପିଅନ୍ତି। ଥଣ୍ଡା, ଜ୍ୱର, କାଶ, କଫ ସବୁ ହେଉଥିଲେ ଏଇଟା ସବୁ ସମସ୍ତେ ପିଅନ୍ତି ଏଇ ପତ୍ର ବାଟିକି। ହେଲା, ଗଛ ଦେଖନ୍ତୁ କେତେ ବଡ଼ ହେଇଛି। ଆଜି ସ୍କୁଲ ଯାଇନା ମାନେ ଘରେ କାମ କର, କାମ ଶିଖ, ହେଲା। ବାଲି ଫାଲି ହେବା କିଛି ଦରକାର ନାହିଁ। ଏ ତୁଳସୀ ଗଛ ସବୁ ଲଗେଇ ସବୁ ମୁଁ ତା ମୂଳେ ଯେତିକି ସବୁ ଗଛ ହେଇଛି ସବୁ ବାଛିକି ସଫା କର। ଯେମିତି ନାନୀ ଯେମିତି ଉପାଡ଼େ ସେମିତି ତୁ ଉପାଡ଼େ। ହଁ, କାମ କର, ପୁରା ପରିଷ୍କାର କରିଦେବ। ଯିଏ ଯେଉଁଠି ଉପାଡ଼େ ସେ ଜାଗାରେ କିଛି ଗଛ ଏମିତି ନ ରୁହେ। ମନେ ରହିଲା? ହୁଁ। ସବୁ ଉପାଡ଼ିବୁ ସେ ଗଛ, ଟିକେ ଟିକେ ଗଛ ଯେତିକି ସବୁ, ସବୁ ଗଛ, ଟିକେ ଟିକେ ଗଛ ସବୁ ଉପାଡ଼ିବୁ। ସବୁ ଗଛ ଉପାଡ଼ିକି ସଫା କର। ବାନର ସେନା ଲାଗିଲେ, ବାନର ସେନା 1, ବାନର ସେନା 2। ସେ ହେଉଛି 1, ଇଏ ହେଉଛି 2। ସେ ହେଉଛି ବଡ଼, ଇଏ ହେଉଛି ସାନ। ଚୁଙ୍ଗୁଡ଼ୁ ଉତୁଲୁ ଚୁଙ୍ଗୁଡ଼ୁ। ହଁ, ସେ ଟିକେ ଟିକେ ଗଛ ସବୁ ଉପାଡ଼ିଦିଅ। ବାସ୍, ଗୁଡ୍ ଗାର୍ଲ। ତ ବସିଲୁ ଖାଇ ଆମେ ପଖାଳ। ବର୍ତ୍ତମାନ ଖାଇଦେବା ପଖାଳ। ପଖାଳ, ଆଳୁ ଭଜା ହେଇଛି, କଞ୍ଚା ଲଙ୍କା, ପିଆଜ ବୋଉ କାଟୁଛି, ଦବ ହେଲା। ଜୟ ଶ୍ରୀ ଜଗନ୍ନାଥ। ଆଉ ଖିଆଇନି ବୋଲି ପୁରା ପେଟ ପୁରା ବିଚଳିତ ଅଛି। ଏଇନା ପଖାଳ ଯାହା ଖାଇଲେ ପ୍ରଫୁଲ୍ଲିତ ହେଇଯିବ। ଓହୋ, ମନ ପୁରା ପ୍ରଫୁଲ୍ଲିତ। ପଖାଳ ମୁଠାଏ ପଶିଗଲେ ପେଟ ତାର ରୁବାବ କ'ଣ। ପଖାଳ, କଞ୍ଚା ଲଙ୍କା, ପିଆଜ, ବୋବାଲ। ବୋଉ ଓଉ କାଟୁଛି, ଓଉ। ଆଉ ଇଏ ବାଛୁଛି ଆମର ସଜନୀ ଶାଗ, ବୁଢ଼ୀମା ମୋ ଦାଇ ସଜନା ଶାଗ। ଆଉ ତୁ ମସଲା ବାଟି ଦେ। ସୋରିଷ, ଜିରା, ଲଙ୍କା ଆଉ ରସୁଣ ଆମର ବଟା ହେଉଛି ଆଜିର ମସଲା। କେଉଁଥିପାଇଁ ନା ଏଠି ଦେଖୁନ, ଓଉ ସିଝା ହେଇକି ପଳେଇ ଆଇଲାଣି ଅଲରେଡ଼ି ଗ୍ୟାସ୍ରେ। ଏଠିରେ ଅଛି, ସିଝା ହେଇକି ଥୁଆ ହେଲା। ଶାଗ ବି ମଧ୍ୟ ଏଠି ଆମର ବଛା ହେଇକି ଦେଖନ୍ତୁ ଥୁଆ ହେଇଛି ଅଲରେଡ଼ି। ଶାଗ ବି ରେଡ଼ି। ବୋଉ ମସଲା ବାଟି ସାରିଲା ପରେ ଆମେ ବନେଇବା। ମୁଁ ଗ୍ୟାସ୍ରେ ମୁଗ ବସେଇ ଦେଇଛି, ସିଝୁଛି। ସିଝା ସିଝା ରେଡ଼ି ହେଇଯାଉ, ତାପରେ ଏକାଥରେ ସବୁ ବନେଇବା ଗୋଟେ ପରେ ଗୋଟେ। ଆଉ ଖଟାଟି କରିବା। କେଉଁଥିରେ ଅଛି ଜିରା, ସୋରିଷ ସବୁ ଜିନିଷ ଥୁଆ ହେଇଛି।
ସେଇ କଡ଼ରେ ବାଜି।
ଏଇଟା ସୋରିଷ, ଏଇଟା ହେଲା ଫୁଟଣ, ଏଇଟା ହେଲା ଜିରା। ଫୁଟଣ ତ ଆଗ ପଡ଼ିବ। ସୋରିଷ ତେଲ ପଡ଼ିଲା, ଟିକେ ଫୁଟଣ, ଟିକେ ଜିରା, ଫୁଟଣ, ସୋରିଷ, ଜିରା। ଆଗ ଖଟାଟା କରିଦେବା, ଓଉ ଖଟାଟା। ତାପରେ ତ ସିଝିକି ଥୁଆ ହେଇଛି, ତାହେଲେ ସିଝି ଯାଇଛି ଆମର ମୁଗ ଡାଲି ଆଳୁ। ଆଗ ଓଉ ଖଟାଟି ହେବ। ଦେଖନ୍ତୁ, ଓଉଟା ସିଝିକି ଆମର ରେଡ଼ି ହେଇକି ରହିଛି। ତାପରେ ମୁଗ ଆଳୁ ସିଝା ହେଲା। ଏଇଖିଣା ପକେଇବା ଆମର କିଛି ହାଫ୍ ମସଲା। ମସଲାକୁ କଷିଦେବା ଏଇଖିଣା। ସୋରିଷ, ରସୁଣ, ମସଲା ଏ ପଟାସ କିନା ହେବ। ଆଉ ଟିକେ ଖାଲି ଅଳ୍ପ ହଳଦୀ ପକେଇ, କାହିଁକିନା ହଳଦୀ ପଡ଼ି ସିଝା ହେଇଛି। ବୋଉରୁ ଟିକେ ନାରୁ ପାଣି କାଢ଼ି ଖାଲି ଦେବା କଷିବାକୁ। ବୋଉ ମୋର କଷାକଷି କରୁଛି ମୋ ପାଖରେ ଠିଆ ହେଇକି। ଏତିକି ମସଲା ରହିଲା, ଇଏ ସିକ୍ରେଟ୍ ଆଇଟମ୍ ହେବ। ଓଉ ଆଜି ଆମେ ନୂଆ ହେଉଛି, ଏ ବର୍ଷ ପ୍ରଥମ ଜାଣ ଓଉ ଖିଆ ହେଲା। ଓଉ ଜମା ଖିଆ ହେଇନି ଏ ବର୍ଷ ହେଲାଣି। ଶ୍ରାବଣ ମାସରେ ଓଉ ଖିଆ ହେଲା ଏ ବର୍ଷ ପ୍ରଥମ। କାର୍ତ୍ତିକ ମାସରେ ତ ଓଉ ବନ୍ୟା ହଉ ଡେଲି। ଆଉ ଲୁଣ ହଳଦୀ ପକେଇ ସିଝା ହେଇଯାଇଛି ଓଉ ହେଲା। ଟିକେ ଗୋଟେ ଖାଲି ଦାବି ଦେବା, ଏତିକି ଛେଚା ହବ, ଆଉ ଛେଚା ହେବନି। ଧର ମସଲା ଇଏ ସାଙ୍ଗେ ସାଙ୍ଗେ ମସଲା, ଆ ଦେହରେ କିଛି କାମ ନାହିଁ। ଇଏ ଖାଲି ସିଝିବ, ଖାଲି ହାଲକା ଛୁଙ୍କଟା ହେଇଯାଇଛି, ସିଝିବ। କିନ୍ତୁ ଆମର ଛେଚିକି ରଖିଥିବା ସିଝା ଓଉ ଆଉ ସିଝେଇକି ରଖିଥିବା ସିଝା ଓଉ ଭଲ ଭାବେ ମିଶ୍ରଣ କର। ଗୁଡ଼ ଟିକେ ଅଛି ଜାଣ, ଗୁଡ଼ ଟିକେ ପକେଇଲେ ଟିକେ ହାଲକା ମିଠା, ଆଉ ନହେଲେ ନାହିଁ, ସେମିତି କିଛି ନାହିଁ। ସେମିତି ବି ହେଇପାରିବ ସୋରିଷ ବଟା ଦିଆ। ଆଜି ଆମର ବେସର ଓଉ ହେଲା, ଓଉ ବେସର। ତା ସାଙ୍ଗକୁ ହେବ ଏଇଟା ବି ଆମର ମୁଗ।
ଟିକେ ପାଣି ଦଉ।
ହୁଁ, ଇଏ ଖାଲି ଫୁଟିଲା ହେଲା, ଆଉ ଫୁଟିଲେ ହେଲା, ଆଉ କ'ଣ ଅଛି କାମ? ଆଉ ହାଲକା ଆଉ ଟିକେ ଖାଲି ପାଣି ଦେଇଦେବା, ଖାଲି ଫୁଟେଇବା। 5ରୁ 10 ବର୍ଷ ଫୁଟେଇ ଦେଲା ପରେ ତାପରେ ଆକୁ ଓହ୍ଲେଇ ଦେବା। ତ ଫାଇନାଲି ଆମର ଟିକେ ଇଏ ଫୁଟିକି ରେଡ଼ି ହେଇଯାଇଛି। ଆ ଦେହରେ ଆମର କ'ଣ ପକେଇବା କହିଲେ, ଏ ମସଲାଟାକୁ ଆ ଦେହରେ ଆମେ ପକେଇ ଦେବା ସମ୍ପୂର୍ଣ୍ଣ ଭାବେ। ସୋରିଷ ବଟା ମସଲା, ମସଲା ପାଣିଟି ଦେଇଦେବା, ତାକୁ ସିଝିବା ଟିକେ 10-15 ମିନିଟ୍ ଖଣ୍ଡେ। ଆଉ ସିଝେଇଲେ ଆ ଦେହରେ ଫ୍ଲେଭରଫୁଲ୍ ଆସିବ। ଏ ମସଲା କଷିବେନି, ଆ ଦେହରେ ଡାଇରେକ୍ଟ ପଡ଼ିବ ସୋରିଷ ବଟା, ଖାଲି ଫୁଟିବ। ବୁଝୁଛନ୍ତି ତ? ମୁଗ ଡାଲି ଆଳୁ ସୋରିଷ ବଟା ପଡ଼ିଲା, ଏ ଖାଲି ଫୁଟିବ। ଆଜି ଆମର ସବୁ ଲୁଣ ହଳଦୀ ସବୁ ପଡ଼ିଛି, ଖାଲି ସିଝା ହେଇଥିଲା, ଲୁଣ ହଳଦୀ ପଡ଼ିକି ଖାଲି ସବୁ ଏଣା ଛୁଙ୍କ ଫୁଙ୍କ ହେବ, ଟିକେ ସିଝା ହେବ। ଆଉ ଖାଲି ଫ୍ଲେଭରଫୁଲ୍ ପାଇଁ ଟିକେ ଖାଲି ଗୋଳା ହେଉଛି ହେଲା। ଏଥିରେ ବି ଲୁଣ ହଳଦୀ ପଡ଼ିଯାଇଛି, ଦେଖିପାରୁଥିବେ ତ। ଆଉ କହିବି କ'ଣ ଆଉ, ମସଲାଟା ଖାଲି ପଇଲା। ଓ ଗୋଟେ ଆମର ବନେଇକିନା ରେଡ଼ି ଅଲରେଡ଼ି। ଓକେ, ଡନ୍। ଏହାକୁ ଆମେ ଗ୍ୟାସ୍ ଅଫ୍ କରିଦେଲି। ଇଏ ଆମର ଫୁଟିକି ରେଡ଼ି ହେଇଗଲାଣି। ଇଏ ଖାଲି କ'ଣ ହେବ, ଆଗକୁ ପ୍ରୋସେସ୍ ସବୁ ହେବ। କାଢ଼ିଦେବା ସବୁ। ଓ ଗୋଟା ରେଡ଼ି ଆମର। ଟିକେ ପକେଇଦେବା କଚି ଖନି ସୋରିଷ ତେଲ। ଏ ଯେଉଁ ସ୍ପେଶାଲ୍ ଆଇଟମ୍ଟି ବନା ହେବ, ଏଠି ଶାଗ ଥୁଆ ହେଇଛି, ମୁଗ ଆଳୁ ସିଝା ହେଇକି ଥୁଆ ହେଇଛି। ସୋରିଷ ତେଲ ପଡ଼ିଗଲା। ବର୍ତ୍ତମାନ ପଡ଼ିବ ଆମର କିଛି ପଞ୍ଚ ଫୁଟଣ ଯିବ, ଗୋଟେ ସ୍ପୁନ୍ ସୋରିଷ, କିଛି ଜିରା। ଏ ମସଲାଟା ମୁଖ୍ୟ ମସଲାଟା ସବୁଠୁ ଆର। ଶୁଖିଲା ଲଙ୍କା, ଛେଚା ରସୁଣ। ବର୍ତ୍ତମାନ ପଡ଼ିବ ସବୁ ଜିନିଷ। ଓ ଭାଇରେ, କି ବାମ୍ଫ! ଛୁଙ୍କ ଆମର ହେଇଗଲା, ଏଇନା ଫୁଟିବ। ସବୁ ଜିନିଷ ପଡ଼ିଯାଇଛି, ଛୁଙ୍କ ହେଇଗଲା, ଖାଲି ଟିକେ ଫୁଟିଲେ ଶାଗ ପଡ଼ିବ। ଆମର ଫୁଟିଲାଣି। ବର୍ତ୍ତମାନ ଏଇନା ଶାଗ ସବୁ ଯିବ। ୟା ମଧ୍ୟରେ ଧୁଆ ହେଇକି ରେଡ଼ି ହେଇକି ରହି, ଦେଖନ୍ତୁ, ଧୁଆ ହେଇକି ସବୁ ଥୁଆ ହେଇଛି ହେଲା। ଶାଗ ଏଥିରେ ପଡ଼ିବ। ଶାଗ ପୁରା ପକେଇଲି, ବଢ଼ିଆ ସେ ପଇଲା ଶାଗ। ଏ ପୁରା ନରମି ହେଇକିନା ସବୁ ଆ ଦେହରେ ମିଶିବ। ଶାଗ କେମିତି ଦବୁଛି ଦେଖନ୍ତୁ, ଏଇ ପୁରା ଲାଇଭ୍। ଶାଗ ପଡ଼ିଗଲା, ସଜନୀ ଶାଗ ଦେଖୁଛନ୍ତି ତ କେମିତି ଦବି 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 ପୁରା ଅଟୋମେଟିକାଲି ଦବିଗଲା ଶାଗ ସବୁ। ଦେଖନ୍ତୁ, ପୁରା ଭୟଙ୍କର ଭାବେ ଶାଗ ପଡ଼ିଛି ଏଥିରେ। ଶାଗ, ମୁଗ, ମସଲା, ବେସର ଦିଆହେଇ ଆଜିର ପ୍ରସ୍ତୁତି ଶାଗ ବେସର। ଶାଗ ମୁଗ ବେସର ପୁରା ଦେଶୀ ଆଇଟମ୍, ଘରୋଇ ଆଇଟମ୍ ପୁରା। ଆପଣ ରସୁଣ ଛୁଙ୍କ ଦେଇ ସୋରିଷ ତେଲରେ ବନା ହେଇଛି। କମେଣ୍ଟ କରି କୁହନ୍ତୁ, ଆପଣ ଯଦି କେବେ ଘରେ ଖାଇଛନ୍ତି ଏମିତି କରି, କମେଣ୍ଟ କରି କୁହନ୍ତୁ। ଯଦି ନ ଖାଇଛନ୍ତି ତାହେଲେ ନିହାତି ଏବେ ଖାଆନ୍ତୁ। ରେଡ଼ି। ତ ଫାଇନାଲ୍ ଦେଖୁଥିବେ, ଆମର ବଢ଼ା ବଢ଼ି ପଳେଇ ଆସିଲା। ଦେଖନ୍ତୁ, ଉଷୁନା ଭାତ ଆଉ ଆମର ଶାଗ ମୁଗ ଆଳୁ ବେସର ପଡ଼ିକି ହେଇଛି ପୁରା, ତା ସହିତ ଓଉ ଖଟା ହେଲା। ତ ଡେରି ନ କରି ତ ଟିକେ ପକେଇବା ଶାଗ ମୁଗ ଆଳୁ ବଢ଼ିଆ ସେ। ଓଃ, ପୁରା ଗରମ ଗରମ ପୁରା ଅଛି। ଶାଗ ଭଜା ଟିକେ, ବାସ୍ ବାସ୍। ଶାଗ ମୁଗ ହେଇଛି, ପୁଣି ଶାଗ ଭଜା ବି ପୁରା ଗୋଳେଇ ଗାଳି ଦେଇଛି, ପୁରା ଗରମ ଗରମ ତାତିଲା ତାତିଲା। ଓଃ, ଦେଖିପାରୁଛନ୍ତି ତ, ଭରପୁର ପୁରା ନେଇକି। ଜୟ ଶ୍ରୀ ଜଗନ୍ନାଥ। ପୁରା ଟପ୍ ନଚ୍, ପୁରା ଲାଜବାବ, ବୋବାଲି, ଭୟଙ୍କର ପୁରା ରାଗ ନୁହଁ, ଠିକ୍ ହେଇଛି। ଏ ଓଉ ଏତେ ଖଟା, ପ୍ରବଳ ଖଟା ଓଉ। କିଛି କହିବିନି, ଖାଲି ଖାଇଦେବି। ପୁରା ମଖନ ଭଳିଆ ହେଇଛି, ବଢ଼ିଆ ହେଇଛି ପୁରା। ଗରମ ଗରମ ଖାଇବାକୁ ଆହୁରି ବଢ଼ିଆ ଲାଗୁଛି। ଗରମ ଗରମ ଖାଇଲେ ଭଲ ଲାଗିବ। ଆଳୁ ସହିତ ଶାଗ ମୁଗ। କ'ଣ କହିବି ଆଉ,